ଡାଇରିଆ ସ୍ଥିତି ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ସ୍ବାସ୍ଥ୍ୟ ବିଭାଗ ସହ ସିଏମଙ୍କ ବଡ଼ ଆଲୋଚନା। ସନ୍ଧ୍ୟା ସମୟରେ ବୈଠକ ଲୋକସେବା ଭବନରେ ଅନୁଷ୍ଠିତ ହେବ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ସହ ଅନ୍ୟ ବିଭାଗର ମନ୍ତ୍ରୀ ଉପସ୍ଥିତ ରହିବେ। ମୁଖ୍ୟ ଶାସନ ସଚିବ, ଗୃହ ନଗର ଉନ୍ନୟନ ସଚିବ, ମହିଳା ଶିଶୁ ବିକାଶ ସଚିବ, ପଞ୍ଚାୟତିରାଜ ପାନୀୟ ଜଳ ସଚିବ ଏବଂ ଗଣଶିକ୍ଷା ବିଭାଗର ସଚିବଙ୍କ ସହ ଅନ୍ୟ ବିଭାଗର ବରିଷ୍ଠ ଅଧିକାରୀ ବୈଠକରେ ସାମିଲ ହେବେ। ସ୍ଥିତି ସମ୍ପର୍କରେ ଆଲୋଚନା ହେବ, ତା ସହ କେମିତି ଯଥାଶୀଘ୍ର ଏଥିରୁ ଲୋକଙ୍କୁ ମୁକୁଳା ଯାଇପାରିବ ସେ ନେଇ ବଡ଼ ନିଷ୍ପତ୍ତି ନେବେ। ରାଜ୍ୟରେ ଜିଲ୍ଲାକୁ ଜିଲ୍ଲା ବ୍ୟାପିବାରେ ଲାଗିଛି ଝାଡ଼ାବାନ୍ତି। ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, 10ରୁ ଅଧିକ ଜୀବନ ଗଲାଣି। କେନ୍ଦ୍ରୀୟ ଟିମ୍ ସହ ରାଜ୍ୟ ଟିମ୍ ଜିଲ୍ଲାଗୁଡ଼ିକରେ ଡେରା ପକାଇଛନ୍ତି। ଡାଇରିଆରୁ ରାଜ୍ୟବାସୀଙ୍କୁ ରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ବାବଦରେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦିବ୍ୟ, ଡାଇରିଆ ସ୍ଥିତି ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। କାହିଁକି ଜିଲ୍ଲାରୁ ଜିଲ୍ଲା ଡାଇରିଆ ବ୍ୟାପିଛି? ଆଗାମୀ ଦିନରେ ବର୍ଷା ବଢ଼ୁଛି, ଏଣୁ ଆହୁରି ଅଧିକ ସଂକ୍ରମଣ ମଧ୍ୟ ବଢ଼ିପାରେ। ତେବେ ଆଜି ଯେଉଁ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି କହିବା?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି, କାରଣ ଦିନକ ତଳେ ସ୍ୱାସ୍ଥ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ କହିବା କଥା ଥିଲା ଯେ ଧୀରେ ଧୀରେ ଡାଇରିଆ ସ୍ଥିତି ଡିକ୍ରିଜ କରୁଛି ବା ଖସିବାରେ ଲାଗିଛି, ଯାହା କହିବା ଥିଲା। ଗତକାଲି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରେସ୍ ରିଲିଜରେ କୁହାଯାଇଥିଲା ଯେ ସ୍ଥିତିରେ ଟିକେ ସୁଧାର ଆସିଛି, ବର୍ତ୍ତମାନ ଧୀରେ ଧୀରେ ମେଡିକାଲରେ ପେସେଣ୍ଟଙ୍କର କମିବା ଆରମ୍ଭ ହୋଇଛି ଏବଂ ଅନେକ ଲୋକ ସୁସ୍ଥ ହେଇ ଘରକୁ ଫେରୁଛନ୍ତି, ଏକଥା କୁହାଯାଇଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଆଜି ସମୀକ୍ଷା କରିବାର ମୁଖ୍ୟ କାରଣ ହେଉଛି ଯେ ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଡାଇରିଆ ସ୍ଥିତି ଉପୁଜିଲା ଏବଂ ବିଭିନ୍ନ ସ୍ଥାନରେ କଲେରା ଭୂତାଣୁ ଚିହ୍ନଟ ହେଲା, ଏସବୁ ସ୍ଥିତିକୁ ଆହୁରି କିଭଳି ଆମେ ଦୃଢତାର ସହ ମୁକାବିଲା କରିପାରିବା, ଯେଉଁ ପାନୀୟ ଜଳ ସମସ୍ୟା ରହିଛି ତାର କିଭଳି ଆମେ ମୁକାବିଲା କରିବା, ତାକୁ କିଭଳି ଆମେ ସମାଧାନ କରିବା, ଏ କଥା ମଧ୍ୟ ଆଜି ଆଲୋଚନା କରାଯିବ। ବିଶେଷ କରି ଆଗକୁ ଯେହେତୁ ବର୍ଷା ଦିନ ରହିଛି, ବର୍ଷା ଦିନ ପୂର୍ବରୁ ଆମେ କିଭଳି ସତର୍କ ରହିବା ଏବଂ ଜଳବାହିତ ରୋଗ ଲୋକଙ୍କୁ ନ ବ୍ୟାପିବ ସେ ଉପରେ ଆଜି ବୈଠକରେ ସମ୍ପୂର୍ଣ୍ଣ ଭାବରେ ବିଶେଷ ଆଲୋଚନା କରାଯିବ ଏବଂ ସେ ନେଇ ମୁଖ୍ୟମନ୍ତ୍ରୀ ଆଜି କିଛି ଡିରେକ୍ସନ ମଧ୍ୟ ଦେଇପାରନ୍ତି ବିଭିନ୍ନ ବିଭାଗକୁ ଯେ ସେମାନେ କଣ କଣ ପଦକ୍ଷେପ ନେବାର ଆବଶ୍ୟକ ରହିଛି। ଏହି ବୈଠକରେ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ସ୍ୱାସ୍ଥ୍ୟ ବିଭାଗ ସହିତ ଅନେକ ଆନୁଷଙ୍ଗିକ ବିଭାଗ ଯେଉଁମାନଙ୍କର ଦାୟିତ୍ୱ ରହିଛି ଏହି ସମୟରେ ସେମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ସମସ୍ତଙ୍କୁ ନେଇ ବୈଠକରେ ଆଲୋଚନା କରାଯିବ, କାରଣ ଏବଂ ନିରାକରଣ ମଧ୍ୟ ଖୋଜାଯିବ। ଲଗ୍ନା।
ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ ଦିବ୍ୟଜ୍ୟୋତି ମହାନ୍ତି, ଅଧିକ ଅପଡେଟ୍ ଦେଉଥିଲେ ଖବରକୁ ନେଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।